ଏ ବର୍ଷ ଖରା ଭାରି ଅଧିକ ହଉଛି। ଏତେ ଖରାକୁ ଦେଖି ମୋର ତ ଇଚ୍ଛା ହଉଛି ସାନୁ କାଉର ସୁଇମିଂ ପୁଲକୁ ଯିବାକୁ ଆଉ ଦିନ ସାରା ପାଣି ଭିତରେ ରହିବାକୁ। ସେଇ କଞ୍ଜୁସ ସାନୁ କାଉ କେବଳ ତା ପୁଅ ଜଗୁ ଛଡା କାହାରିକୁ ବି ସେଠାକୁ ଯିବାକୁ ଦିଏନି। ତୁ ଯା, ତତେ ନିଶ୍ଚୟ ସିଏ ଯିବାକୁ ଦେବ।
ଜଙ୍ଗଲରେ ଏବେ ଖରା ଦିନର ସମୟ ଚାଲିଥାଏ। ଏଇ ଖରାରେ ନଦୀ ନାଳ ବି ଶୁଖି ଯାଇଥାଏ। ସବୁ ଚଢେଇମାନେ ପାଣି ପାଇଁ ବହୁତ ହଇରାଣ ହେଉଥାନ୍ତି। ସେହି ଜଙ୍ଗଲରେ ରାଜୁ ଚଢେଇ ରହୁଥାଏ। ତା ସ୍ତ୍ରୀ ଟିକି ଚଢେଇ ଆଉ ଝିଅ ମିକିକୁ ନେଇ ତାର ଛୋଟ ପରିବାର। ରାଜୁ ଚଢେଇ ତା କ୍ଷେତରେ ତରଭୁଜ ଚାଷ କରିଥାଏ। ହେଲେ ତା ତରଭୁଜ ପାଚିବାକୁ ଆଉ କିଛି ସମୟ ବାକି ଥାଏ।
ରାଜୁ, ତୁ ଏ ବର୍ଷ ତ କ୍ଷେତରେ ତରଭୁଜ ଚାଷ କରିଛୁ ତ? ହେଲେ ରାଜୁ, ଆମ ଜମିରେ ତ ତରଭୁଜ ଭଲ ଭାବରେ ବଢି ପାରୁନି ଆଉ ଛୋଟ ଛୋଟ ଫଳ ହେଉଛି। ମିଟୁ ଭାଇ, ଏ ବର୍ଷ ତ ମୁଁ ତରଭୁଜ ଚାଷ ପାଇଁ ମଞ୍ଜି ସହରରୁ ନେଇକି ଆସିଥିଲି। ସିଏ ବି ଭଲ କିସମର। ତୁମେ ଦେଖିବ ମିଟୁ ଭାଇ, ଏ ବର୍ଷ ମୋ ତରଭୁଜ ବହୁତ ଭଲ ହେବ ଆଉ ତୁମ ସମସ୍ତଙ୍କୁ ବି ଖାଇବାକୁ ମିଳିବ।
ଟିକି ଚଢେଇର ଝିଅ ମିକି ଥାଏ ଜଗୁର ସାଙ୍ଗ ଆଉ ଜଗୁ ଥାଏ ସାନୁ କାଉର ପୁଅ। ମିକି ସବୁବେଳେ ଜଗୁ ସହ ଖେଳିବାକୁ ତାଙ୍କ ଘରକୁ ଚାଲିଯାଏ। ଜଗୁ ତା ସୁଇମିଂ ପୁଲରେ ବସି ମଜା କରୁଥାଏ। ଜଗୁ, ଆଜି ତ ଭାରି ଗରମ ହଉଛି, ମୁଁ ବି ତୋ ସହ ସୁଇମିଂ ପୁଲ ଭିତରକୁ ଯିବି। ହଉ ମିକି, ତୁ ଆସ, ହେଲେ ଜଲ୍ଦି ବାହାରକୁ ଚାଲିଯିବୁ। ଘରେ ଯଦି କିଏ ଦେଖିବେ ତାହେଲେ ବହୁତ ରାଗିବେ। ଜଗୁ ଠାରୁ ଏମିତି ଶୁଣି ମିକି ଭାରି ଖୁସି ହୋଇଯାଏ ଆଉ ସୁଇମିଂ ପୁଲ ଭିତରକୁ ଚାଲିଯାଏ। ସତରେ ଜଗୁ, ୟା ଭିତରେ ବହୁତ ଥଣ୍ଡା, ଭାରି ମଜା ଲାଗୁଛି। ହଁ ମିକି, ବାପା କେବଳ ମୋ ପାଇଁ ଏଇ ସୁଇମିଂ ପୁଲ ତିଆରି କରିଛନ୍ତି। ମତେ ତ ୟା ଭିତରୁ ବାହାରିବାକୁ ଜମା ଇଚ୍ଛା ହଉନି। ଜଗୁ ଆଉ ମିକି ଏମିତି ଖୁସିରେ କଥା ହେଉଥାନ୍ତି। ଠିକ ସେତିକି ବେଳେ ରାନୁ କାଉ ଆସି ସେଠାରେ ପହଞ୍ଚିଯାଏ। ମିକିକୁ ସୁଇମିଂ ପୁଲ ଭିତରେ ଦେଖି ସେ ବହୁତ ରାଗିଯାଏ।
ମିକି, ଏ ମିକି, ତୋର ତ ବହୁତ ସାହସ, ତୁ ମୋ ସୁଇମିଂ ପୁଲ ଭିତରେ ପଶିଛୁ। ବାହାର, ଜଲ୍ଦି ବାହାର ତା ଭିତରୁ।
ରାନୁ କାଉର କଥାରେ ମିକି ବହୁତ ଡରିଯାଏ ଆଉ ବାହାରକୁ ଚାଲି ଆସେ। ଆଣ୍ଟି, ମୁଁ ଏଇ ସାଙ୍ଗେ ସାଙ୍ଗେ ସୁଇମିଂ ପୁଲ ଭିତରେ ପଶିଥିଲି, ମୁଁ ଆଉ ଭିତରକୁ ଯିବିନି। ମାମା, ମିକିର କିଛି ଦୋଷ ନାହିଁ। ମୁଁ ମିକିକୁ କହିଥିଲି ସେ ଅଳ୍ପ ସମୟ ପାଇଁ ପୁଲ ଭିତରକୁ ଆସିବାକୁ।
ଜଗୁ, ତୁ କାହିଁକି ତାକୁ ପୁଲ ଭିତରକୁ ଯିବାକୁ ଦେଲୁ? ତୁ ଜମା ଜାଣିନୁ, ଏମାନେ ଗରିବ ଆଉ ଛୋଟ ପକ୍ଷୀ। ଏମାନଙ୍କୁ ଯୋଉଠି ରଖିବା କଥା ସେଇଠି ରଖିବୁ। ବେଶୀ ଏମାନଙ୍କ ସହ ମିଶିଲେ ଏମାନେ ମୁଣ୍ଡରେ ଚଢିବେ। ଏ ମିକି, ଏମିତି ଚାହିଁଛୁ କଣ? ଯା, ତୋ ଘରକୁ ଯା, ଆଉ ଏଠାକୁ ଆସିବୁନି।
ମିକି ଚଢେଇ ଏମିତି ଶୁଣି ତାଙ୍କ ଘରକୁ ଚାଲି ଆସେ ଆଉ ମନ ଦୁଃଖ କରି ବସିଥାଏ। ମିକିକୁ ଏମିତି ଦେଖି ଟିକି ଚଢେଇ ପଚାରେ, ମିକି, ତୋର କଣ ହେଇଛି? ତୁ ସେତେବେଳୁ ଆସି ଏମିତି ମନ ଦୁଃଖ କରି କାହିଁକି ବସିଛୁ? ତାପରେ ମିକି ତା ମାକୁ ସବୁ କଥା କହିଦିଏ। ମିକି, ମୁଁ ତତେ କେତେ ଥର କହିଲିଣି ତୁ ଜଗୁ ଘରକୁ ଖେଳିବାକୁ ଯିବୁନୁ, ହେଲେ ତୁ କଣ ମୋ କଥା ଶୁଣୁଛୁ? ସେମାନେ ଭାରି ଧନୀ ଆଉ ଆମେ ଗରିବ। ଦେଖିଲୁ ତ, ତତେ ଆଜି କେତେ କଥା ଶୁଣିବାକୁ ପଡିଲା। ହଁ ମା, ତୁ ଠିକ କଥା କହିଛୁ। ଜଗୁ ତ ମତେ କିଛି କହିଲାନି, ହେଲେ ରାନୁ ଆଣ୍ଟି ବହୁତ ଗାଳି କଲେ। ମୁଁ ଆଉ ଜଗୁ ଘରକୁ ଯିବିନି। ଏମିତି କିଛି ଦିନ ବିତିଯାଏ ଆଉ ରାଜୁର ତରଭୁଜ ପାଚିଯାଏ। ରାଜୁ ପ୍ରଥମେ ଦୁଇଟି ତରଭୁଜ ତୋଳିକି ଆଣେ।
ଦେଖ ମିକି, ମୁଁ ତୋ ପାଇଁ କଣ ନେଇକି ଆସିଛି, ତରଭୁଜ। ତତେ ତରଭୁଜ ଖାଇବାକୁ ଭଲ ଲାଗେ ନା? ଏଇ ନେ, ତୁ ଏଇ ତରଭୁଜଟି ଖାଇଦେ ଆଉ ଏଇ ଦ୍ୱିତୀୟ ତରଭୁଜଟି ରଖିଦେ, ଆମେ କାଲି ଖାଇବା।
ସମସ୍ତେ ଖୁସି ହୋଇ ସେଇ ତରଭୁଜଟିକୁ ଖାଇ ଦିଅନ୍ତି। କିଛି ସମୟ ପରେ ଗୋଟେ ଚଢେଇ ଆସି ଡାକିବାକୁ ଲାଗେ। ଘରେ କେହି ନଥାନ୍ତି। ମିକି ଯାଇ କବାଟ ଖୋଲେ।
ମାରେ, ମତେ ଭାରି ଭୋକ ଲାଗୁଛି, କଣ ଦିଟା ଖାଇବାକୁ ଦେ, ଭଗବାନ ତୋର ମଙ୍ଗଳ କରିବେ।
ହେଲେ ଘରେ ତ କେହି ନାହାନ୍ତି, ମୁଁ ତୁମକୁ କଣ ଖାଇବାକୁ ଦେବି? ହଁ, ମୋ ପାଖରେ ଗୋଟେ ଜିନିଷ ଅଛି, ତୁମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ତୁମ ପାଇଁ ନେଇକି ଆସୁଛି।
ଏମିତି କହି ମିକି ସେଇ ତରଭୁଜଟିକୁ ଆଣି ସେଇ ଚଢେଇକୁ ଦେଇଦିଏ। ମାରେ, ତୁ ଏଇ ଭୋକିଲା ଚଢେଇକୁ ଖାଇବା ଦେଇଛୁ, ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ। ଏମିତି କହି ସେଇ ଚଢେଇଟି ସେଠାରୁ ଚାଲିଯାଏ। କିଛି ସମୟ ବିତିଯାଏ। ରାଜୁ ଆଉ ଟିକି ଚଢେଇ ଘରକୁ ଫେରି ଆସନ୍ତି। ମିକି, ତୋ ବାପା ଯୋଉ ତରଭୁଜଟି ଆଣିଥିଲେ ସେଟା କାଇଁ? ମୋର ତ ଠିକ ମନେ ଅଛି, ମୁଁ ତ ତାକୁ ଏଇଠି ରଖିଥିଲି। ମା, କିଛି ସମୟ ପୂର୍ବରୁ ଗୋଟେ ଭୋକିଲା ଚଢେଇଟି ଆସିଥିଲା ଆଉ ମତେ ଖାଦ୍ୟ ମାଗିଲା। ମୁଁ ତାକୁ ସେଇ ତରଭୁଜଟି ଦେଇଦେଲି। ହଉ ମା, ତୁ ବହୁତ ଭଲ କାମ କରିଛୁ। ଭଗବାନ ଆମକୁ ଯେତିକି ଦେଇଛନ୍ତି, ସେତିକିରେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିଲେ ଭଗବାନ ଆମର ମଙ୍ଗଳ କରିବେ। ଏମିତି କଥା ହୋଇ ସେମାନେ ଶୋଇ ପଡନ୍ତି। ପରଦିନ ସକାଳୁ ଟିକେ ଚଢେଇ ତା ଅଗଣାକୁ ଆସି ଦେଖେ। ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ, କାହିଁକି ନା ସେଇଠି ଗୋଟିଏ ବଡ ତରଭୁଜଟିଏ ଥାଏ ଆଉ ସେ ତରଭୁଜ ଭିତରେ ପାଣି ଭରି ହୋଇକି ଥାଏ, ସତେ ଯେମିତି ଗୋଟିଏ ସୁଇମିଂ ପୁଲ। ମିକି, ଏ ମିକି, ଜଲ୍ଦି ବାହାରକୁ ଆସ, ଦେଖ ଏଠି କଣ ହେଇଛି। ମାର ପାଟି ଶୁଣି ମିକି ବାହାରକୁ ଚାଲି ଆସେ ଆଉ ଏତେ ବଡ ତରଭୁଜର ସୁଇମିଂ ପୁଲ ଦେଖି ମିକି ଭାରି ଖୁସି ହୋଇଯାଏ। ମା, ଇଏ ତ ଚମତ୍କାର ହୋଇଗଲା, ଏତେ ବଡ ତରଭୁଜର ସୁଇମିଂ ପୁଲ! ମୁଁ ତ ଏହାକୁ ଜମା ବିଶ୍ୱାସ କରିପାରୁନି।
ମିକି, ଇଏ ତ ତୋ କର୍ମର ଫଳ। ତୁ କାଲି ସେଇ ଭୋକିଲା ଚଢେଇଟିକୁ ଗୋଟିଏ ତରଭୁଜ ଖାଇବାକୁ ଦେଇଥିଲୁ ଆଉ ଆଜି ଦେଖ, ତୋ ପାଖରେ କେତେ ବଡ ତରଭୁଜର ସୁଇମିଂ ପୁଲ ଅଛି।
ମିକି ଖୁସି ହେଇ ସେଇ ତରଭୁଜ ଭିତରକୁ ଚାଲିଯାଏ। ଏ କଥା ଜଙ୍ଗଲର ଅନ୍ୟ ଚଢେଇମାନେ ଜାଣିପାରନ୍ତି। ମିକିର ସାଙ୍ଗ ଚିକି ଆଉ ମିନୁ ମଧ୍ୟ ସେଇ ତରଭୁଜ ସୁଇମିଂ ପୁଲ ଭିତରକୁ ଚାଲି ଆସନ୍ତି। କିଛି ଦୂରରେ ଥାଇ ଜଗୁ ସେମାନଙ୍କୁ ଦେଖୁଥାଏ। ମିକିର ନଜର ଜଗୁ ଉପରେ ପଡେ। ମିକି ସାଙ୍ଗେ ସାଙ୍ଗେ ଜଗୁ ପାଖକୁ ଚାଲିଯାଏ। ଜଗୁ, ତୁ ଏଠି ଛିଡା ହୋଇ କଣ କରୁଛୁ? ଆଉ ତୋ ମନ ଏତେ ଦୁଃଖ କଣ ହେଇଛି? ମିକି, ଅନ୍ୟମାନଙ୍କ ଠାରୁ ଶୁଣି ମୁଁ ତ ତରଭୁଜ ସୁଇମିଂ ପୁଲ ଦେଖିବାକୁ ଆସିଥିଲି। ବାହାରେ ତ ବହୁତ ଖରା ହେଇଛି, ନଦୀ ନାଳ ବି ଶୁଖିଗଲାଣି ଆଉ ଆମ ସୁଇମିଂ ପୁଲରେ ପାଣି ବି ନାହିଁ। ହେଲେ ତୋ ତରଭୁଜ ଭିତରେ ଏତେ ପାଣି ଅଛି। ଜଗୁ, ତୁ ମନ ଦୁଃଖ କରନା, ତୁ ଚାଲ ମୋ ସହ ମୋ ସୁଇମିଂ ପୁଲରେ ଗାଧେଇବୁ। ହେଲେ ମିକି, ସେଦିନ ମୋ ମା ତତେ କେତେ କଥା କହି ଘରୁ ବାହାର କରିଦେଲେ, ତଥାପି ତୁ ମତେ ତୋ ସୁଇମିଂ ପୁଲରେ ଗାଧେଇବାକୁ ଡାକୁଛୁ। ଜଗୁ, ତୁ ମୋ ସାଙ୍ଗ, ତୁ ତ ମତେ କିଛି କହିନୁ, ଓଲଟି ମୋ ପାଇଁ ତୁ ତ ମାମା ଠାରୁ ପାଟି ଶୁଣିଲୁ। ତୁ ମୋ ସହ ଚାଲ। ଏମିତି ଜଗୁ ବି ମିକିର ତରଭୁଜ ସୁଇମିଂ ପୁଲରେ ଗାଧେଇବାକୁ ଲାଗେ। କିଛି ସମୟ ପରେ ରାନୁ କାଉ ଦାନା ନେଇ ସେଇ ବାଟେ ଫେରୁଥାଏ। ସେ ଜଗୁକୁ ମିକିର ସୁଇମିଂ ପୁଲରେ ଗାଧେଇବାର ଦେଖେ ଆଉ ସିଏ ସେଠାକୁ ଚାଲି ଆସେ।
ମିକି, ସତରେ ମା, ତୁ ଭାରି ଭଲ। ମୁଁ ତତେ ସେଦିନ କେତେ କଥା କହିଲି ଆଉ ଘରୁ ବାହାର କରିଦେଲି, ତଥାପି ତୁ ମୋ ଜଗୁକୁ ତୁ ପୁଲରେ ଗାଧେଇବାକୁ ଦଉଛୁ। ମିକି, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ।
ଆଣ୍ଟି, ତୁମେ ମତେ କ୍ଷମା ମାଗନି। ଜଗୁ ମୋ ସାଙ୍ଗ ଆଉ ସିଏ ଏଇ ସୁଇମିଂ ପୁଲରେ ଗାଧେଇ ପାରିବ। ଏବେ ତ ବହୁତ ଖରା ହଉଛି, ଜଙ୍ଗଲର ସବୁ ଚଢେଇ ମାନେ ବି ଆସି ଏଇଠି ଗାଧେଇ ପାରିବେ।
ଏମିତି ଜଙ୍ଗଲର ସବୁ ଚଢେଇ ମାନେ ମିକିର ତରଭୁଜ ସୁଇମିଂ ପୁଲକୁ ଆସନ୍ତି ଆଉ ଗାଧାନ୍ତି।
ସାଙ୍ଗମାନେ, ଆଜିର ପ୍ରଶ୍ନ, ରାଜୁ ତା କ୍ଷେତରୁ କେତୋଟି ତରଭୁଜ ତୋଳିକି ଆଣିଥିଲା? ଏ ଗୋଟିଏ, ବି ଦୁଇଟି, ସି ତିନୋଟି, ଡି ଚାରିଟି। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।